କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ଆଇସା। ନଜର ପକାଇବା ବର୍ତ୍ତମାନର ହେଡଲାଇନ୍ସ ଉପରେ। ଶିକ୍ଷୟିତ୍ରୀଙ୍କ ଦବଙ୍ଗଗିରି, ଦଳିତ ଶ୍ରେଣୀର ଛାତ୍ର ଦେହକୁ ଛୁଇଁ ଦେବାରୁ ନିର୍ମମ ମାଡ଼। ଆମ ପ୍ରତିନିଧିଙ୍କୁ ମଧ୍ୟ ଅଶ୍ଳୀଳ ଭାଷାରେ ଗାଳିଗୁଲଜ। କାର୍ଯ୍ୟକ୍ରମ ହେଉନାହିଁ ଏଲ୍ଆଇ ଜଳସେଚନ ପ୍ରକଳ୍ପ। ଚାଷୀଙ୍କୁ ପାଣି ଦେବାର ପ୍ରତିଶ୍ରୁତି ଦେଇ ଠିକାଦାର ଫେରାର। ପାଣି ନ ପାଇ ଚାଷୀଙ୍କ ଲକ୍ଷାଧିକ ଟଙ୍କାର ଚାଷ ନଷ୍ଟ। ନଷ୍ଟ ହେଉଛି ପ୍ରାକୃତିକ ସମ୍ପଦ। ଯାଜପୁର ଜିଲ୍ଲାରେ କଟା ହେଉଛି ବହୁମୂଲ୍ୟର ଗଛ। ଅଭିଯୋଗ କଲେ ଗ୍ରାମବାସୀଙ୍କୁ ମିଳୁଛି ଧମକ। ଏବଂ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ଲକ୍ଷ ଲକ୍ଷ ଟଙ୍କାର ଖର୍ଚ୍ଚ, ମାତ୍ର ବାସ୍ତବରେ ହେଉଛି ନିମ୍ନମାନର କାମ, ଯାହାକୁ ନେଇ ଅସନ୍ତୋଷ ଗ୍ରାମବାସୀ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ପୁଣି ଚର୍ଚ୍ଚାରେ ସ୍କୁଲ ଶିକ୍ଷୟିତ୍ରୀଙ୍କ ଦଳିତଙ୍କ ଉପରେ ଅତ୍ୟାଚାର। ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲାରେ। ସ୍କୁଲର ଶିକ୍ଷୟିତ୍ରୀ ବ୍ରାହ୍ମଣ ହୋଇଥିବାରୁ ଦଳିତ ଶ୍ରେଣୀର ଜଣେ ଛାତ୍ର ତାଙ୍କ ଦେହକୁ ଛୁଇଁ ଡାକିଥିବାରୁ ସମ୍ପୃକ୍ତ ଶିକ୍ଷୟିତ୍ରୀ ଜଣକ ଏଥିରେ ଉତ୍କ୍ଷିପ୍ତ ହୋଇ ଅତି ନିର୍ମମ ଭାବେ ବାଡ଼େଇଥିଲେ ଉକ୍ତ ଛାତ୍ରକୁ। ଏହାସହ ଘଟଣା ସମ୍ପର୍କରେ ବୁଝିବାକୁ ଯାଇଥିବା ଆମ ପ୍ରତିନିଧିଙ୍କୁ ମଧ୍ୟ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଶାସନ ପ୍ରାଇମେରୀ ସ୍କୁଲର ଆଉ ଏକ ସଙ୍ଗୀନ ଅଭିଯୋଗ ଲାଗିଛି ମେଟ୍ରୋ ଟିଭି ହାତରେ। ଏହି ଗ୍ରାମର ବିପିନ ମଳିକଙ୍କ ପୁଅ ଅଜିତ ମଳିକ ଚତୁର୍ଥ ଶ୍ରେଣୀରେ ପାଠ ପଢ଼େ। ସ୍କୁଲରେ ଶିକ୍ଷୟିତ୍ରୀମାନେ ପାଠ ନ ପଢ଼ାଇ କମନ ରୁମ୍ରେ ଖଟି କରିବା ସମୟରେ ଅଜିତ ଓ ଅନ୍ୟ ପିଲାଙ୍କ ମଧ୍ୟରେ ଝଗଡ଼ା ଲାଗିଥିଲା। ପିଲା ଦୁହେଁ ଝଗଡ଼ା କରିବା ପରେ ଅଜିତ ମଳିକ ଅନ୍ୟ ପିଲାଟି ବିଷୟରେ ଅଭିଯୋଗ କରିବା ପାଇଁ ପ୍ରଧାନ ଶିକ୍ଷୟିତ୍ରୀ ଖାଉଥିବା ସମୟରେ ତାଙ୍କୁ ଛୁଇଁ ଡାକିଥିଲା। ମାତ୍ର ଶିକ୍ଷୟିତ୍ରୀ ଜଣକ ବ୍ରାହ୍ମଣ ସମ୍ପ୍ରଦାୟର ହୋଇଥିବାରୁ ଏଥିରେ ଉତ୍କ୍ଷିପ୍ତ ହୋଇ ଅଜିତକୁ ଅତି ନିର୍ମମ ଭାବେ ବାଡ଼େଇଥିଲେ। ଅଜିତ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଘରକୁ ଆସିଥିଲା। ପରିବାର ଲୋକେ ପିଲାଟିର ଅବସ୍ଥା ଦେଖି ପ୍ରଥମେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଯାଇଥିଲେ। ପରେ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ପଚାରିବାରୁ ସେ ଉତ୍କ୍ଷିପ୍ତ ହୋଇ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ଆମ ସ୍କୁଲରୁ ପିଲାକୁ ନେଇଯାଇ ପ୍ରାଇଭେଟ ସ୍କୁଲରେ ପଢ଼ାଅ ବୋଲି କହିବାକୁ ମଧ୍ୟ ପଛାଇ ନଥିଲେ। ସର୍ବଶିକ୍ଷା ଅଭିଯାନରେ ହସାଇ ଖେଳାଇ ପଢ଼ାଇବା ଏବଂ ଦଣ୍ଡମୁକ୍ତ ଅଞ୍ଚଳ କରାଇଥିବା ବେଳେ ସବୁ ଆଇନ ଯେମିତି ଫିକା ପଡ଼ିଛି ଏହି ସ୍କୁଲରେ। ବିପିନ ଜଣେ ଦଳିତ ଗରିବ ଲୋକ ହୋଇଥିବାରୁ ତାଙ୍କର ପ୍ରାଇଭେଟ ସ୍କୁଲରେ ପଢ଼ାଇବା ସମ୍ବଳ ନଥିବା ଜାଣି ମଧ୍ୟ ପ୍ରଧାନ ଶିକ୍ଷୟିତ୍ରୀ ବିପିନଙ୍କ ଅଭିଯୋଗ ଶୁଣିବା ପରିବର୍ତ୍ତେ ଓଲଟା ତାଙ୍କୁ ଗାଳିଗୁଲଜ କରିଥିଲେ। ଅନ୍ୟପଟେ କେବଳ ବିପିନ ନୁହନ୍ତି, ଗାଁର ଅନ୍ୟ ଲୋକମାନେ ଦିଦିଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ କରିବା ସହିତ ଦିଦିଙ୍କ ଇସ୍ତଫା ମଧ୍ୟ ଦାବି କରିଛନ୍ତି। କେବଳ ଦିଦିଙ୍କ କାରଣରୁ ସ୍କୁଲରେ ପାଇଖାନା ଥାଇ ମଧ୍ୟ ପିଲାମାନଙ୍କୁ ରାସ୍ତାର ଅପର ପାର୍ଶ୍ୱରେ ଶୌଚ ହେବା ପାଇଁ ଯିବାକୁ ବାଧ୍ୟ କରିଥାନ୍ତି। ଖବର ପାଇ ଆମ ପ୍ରତିନିଧି ପହଞ୍ଚିଥିଲେ ଶାସନ ପ୍ରାଇମେରୀ ସ୍କୁଲରେ। ହେଲେ ଦିଦି ଜଣକ ସେହି ଗାଁର ହୋଇଥିବାରୁ ଓଲଟା ଆମ ପ୍ରତିନିଧିଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ତମେ କିଏ, ତମକୁ କାହିଁକି କହିବି ବୋଲି ପ୍ରଶ୍ନ ପଚାରିଥିଲେ। ଅପରପକ୍ଷେ ଆମ ପ୍ରତିନିଧି ପଟ୍ଟାମୁଣ୍ଡାଇ ବିଇଓଙ୍କ ସହିତ ଯୋଗାଯୋଗ କରିଥିଲେ, ମାତ୍ର ଅନୁସନ୍ଧାନ କରାଯିବ ବୋଲି କହି ଚୁପ୍ ହୋଇ ବସିଯାଇଛନ୍ତି ବିଇଓ। ତେବେ କ'ଣ ପାଇଁ ବିଇଓଙ୍କ ଶିକ୍ଷୟିତ୍ରୀଙ୍କ ପ୍ରତି ଏତେ ଅନୁକମ୍ପା, ଆଉ କେବେ ହେବ କାର୍ଯ୍ୟାନୁଷ୍ଠାନ, ତାହା ଦେଖିବାକୁ ବାକି ରହିଲା।
ମୋ ଛୁଆ ଆଜ୍ଞା ପଢ଼ୁଥିଲା ଲିମପୁର ଶାସନରେ। ଏଭଳିଆ ଛୁଆରେ ମାଡ଼ ନାଗି ମୋ ପୁଅର ବେକ ଫେକ ଛାଲି ପକେଇଲା। ମୁଁ ଗଲାବେଳକୁ ଦିଦି ଖାଉଚିନି। ଖାଇଲା ଭିତରେ ମୁଁ ଯାଇକି ମୁଁ ସାର୍, ଏଇଭଳିଆ ଛୁଆରେ ମାଡ଼ ନୁହେଁ, ଆପଣ ବସି ଖାଉଚିନି। ସେଇଠୁ ମୋ ପୁଅକୁ ବି ବାଡ଼େଇଚିନି ବି ତାଙ୍କ ମଝିସିରା ହାଡ଼କୁ। ସେଇଠୁ କହିବାରୁ ସେଇଠୁ ନିମପୁର ଦିଦି ଯାଇ କହିଲେ, ଏମିତି ଦିଦି ତମ ଛୁଆ ଉପରେ ଦରଜ ଅଛି, ତମେ ନେଇଯା ହଷ୍ଟେଲରେ ପଢ଼େଇବ। ମୁଁ କହିଲି ସାର୍, ମୁଁ ଟଲି ବି ଟାଣୁଛି, ମୋର ଦେଇ ସକିଏ ପାଇବ ନେଇକି ହଷ୍ଟେଲରେ ପଢ଼େଇବି, ନହେଲେ ନାହିଁ ମୋର ଘରେ ରଖିମି। ସେଇଠୁ ତା ପରଦିନକୁ ସେଇଠୁ ପଠେଇନି ଛୁଆଙ୍କୁ, ଛୁଆ ଡରିକି ଗଲେ ନା, ତାଙ୍କ ମାଆକୁ ପଠେଇନି, ତାଙ୍କ ମାଆ ନେଇକି ସେଇଠୁ ଛାଡ଼ିଲେ, ବୁଝିଲ।
ରେ ପଢ଼େ।
ଆଜ୍ଞା।
ସେ ସବୁବେଳେ ଯାଆନ୍ତି। ସେଦିନ ଗଲେ ଶନିବାର ଦିନ, ଗଲା ଭିତରେ ତାଙ୍କର ସ୍କୁଲରେ ମାଡ଼ ଲାଗିଛନ୍ତି। ମୁଁ ସେଇଠୁ ଆଡ଼େ ରୋଷେଇ କରୁଛି, ମୋତେ ଆସି ପିଲା ବି କହିଲେ। ପିଲା କହିବା ଭିତରେ ମୁଁ ସେଇଠୁ କହିଲି ଆଉ କ'ଣ ହେଇଛି କେତେର କଥା, ଦିଦି ତ ଅଛନ୍ତି ବୁଝିବେ। ତାପରେ ମୋ ସାନ ପୁଅ ସେଇଠୁ ପଳେଇ ଆସିଲା ପରେ ପୁଅ ଘରକୁ ସାନ ପୁଅ ଆସିକି କହିଲା, ସାଡ଼େ ସିଏ ଯାହାକୁ ମାରିଛନ୍ତି ମାଡ଼ ଲାଗିଛନ୍ତି ତାଙ୍କ ଭିତରେ, ସିଏ ଯେଉଁ ପିଲା ତାଙ୍କୁ ମୋ ପିଲାର କ୍ଷତି ହେଇଛି, ସିଏ ତାଙ୍କ ମା ନେଇକି ଆସିଛି ମୋ ଶ୍ୱଶୁରଙ୍କ କତିକି। ମୋ ଶ୍ୱଶୁର ସେଇଠୁ ପାଟି କଲେ, କହିଲେ ତମେ କ'ଣ ପାଇଁ, ମୋ ନାତିର ତ କ୍ଷତି ହେଇଛି, ତା ପିଠି ପିଠି ହେଇ ତା ବେକ ଫେକ ସବୁ ଛାଲି ପକେଇଛି, ତମେ କ'ଣ ପାଇଁ ନେଇକି ଆଇଛ ତମ ପିଲାଙ୍କୁ? ବାପା ସେଇଠୁ ପାଟି କଲେ, ସେ ନେଇକି ତାଙ୍କ ଘରକୁ ଗଲେ।
ଆମ ଘର ଏ ଶାସନ।
କ'ଣ ହେଇଛି?
ମୋ ନାତିଟି ପଢ଼ୁଛି। ନାତି ପଢ଼ିଲା ଭିତରେ ମୁଁ 3-4 ଥର ଯାଇଛି, ପଚାରିନି ସାର୍ ଇଏ କ'ଣ ହେଉଛି? ନା ମୁଁ କ'ଣ କରିବି, ମାଡ଼ଗୋଳ କରୁଛି, ଆମ କଥା ସିଏ ମାନୁନାହାନ୍ତି। ମୁଁ ତମେ କାହିଁ ରହିଛ? ନା ଆମ କଥା ତ ମାନୁନାହାନ୍ତି, ଆମେ କ'ଣ କରିବୁ? ଯଦି ନ ହେଉଛି ତମ ପିଲାକୁ ନେଇଯାଅ, ନହେଲେ ତାର ଗାର୍ଡ଼ିଆନକୁ ଡାକି ପଚାର। ଏ କଥାରେ ବି ମୁଁ ବହୁତ ଥର ବି କହିଛି, କୌଣସି କଥା ଶୁଣୁନାହାନ୍ତି। ତାଙ୍କ ଏହା ହେଉଛି କଥା, ଆଉ ତାଙ୍କ ଘରଟା ଏଇଠି, ସେ କୌଣସି କାହାରି କଥା ସେ ଆମ ହେଡ଼ମାଷ୍ଟର ଦିଦି ଜମା ଶୁଣୁନାହାନ୍ତି।
ଏ ମାଷ୍ଟରମାନେ ଆସୁଛନ୍ତି, ପିଲାଙ୍କୁ ପାଠଶାଠ ପଢ଼ଉନାହାନ୍ତିନି।
ମାନେ ପାଇଖାନା ବି ଯାଉଛନ୍ତି ସାର୍ ପିଲାଙ୍କୁ ଧୋଇବା ପାଇଁ, ମାନେ ପାଇଖାନା ପାଣି ସଫା କରିବା ପାଇଁ। ତାପରେ ନିଜେ ଖାଉଛନ୍ତି, ବାସନ ବି ଧୋଉନାହାନ୍ତି, ପିଲାଙ୍କୁ କହୁଛନ୍ତି ଧୋଇବା ପାଇଁ। ପିଲା ଯଦି କମ୍ପ୍ଲେନ୍ କଲେ ତାଙ୍କ ଉପରେ ମାଡ଼ ହେଉଛି। ଏଇ ପରିସ୍ଥିତି ଚାଲିଛି ସାର୍ ଏଠି, ଆଉ କ'ଣ।
କେନ୍ଦ୍ରାପଡ଼ାରୁ ସରୋଜ କୁମାର ରଥଙ୍କ ରିପୋର୍ଟ, ମେଟ୍ରୋ ଟିଭି। କାର୍ଯ୍ୟକ୍ଷମ ହେଉନାହିଁ ଏଲ୍ଆଇ ଜଳସେଚନ ପ୍ରକଳ୍ପ। ପାଣି ଦେବାର ପ୍ରତିଶ୍ରୁତି ଦେଇ ଚାଷୀଙ୍କୁ ଗଛ ଲଗାଇବାକୁ କହି ଠିକାଦାର ଫେରାର ହୋଇଯାଇଛନ୍ତି। ପାଣି ନ ପାଇ ଲକ୍ଷାଧିକ ଟଙ୍କାର ଚାଷ ନଷ୍ଟ ହେବାକୁ ବସିଛି। ଏପରି ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଗ୍ରାମ ପଞ୍ଚାୟତର ସିଂହବିଲା ଗ୍ରାମରେ। ଦେଖିବା ଏହି ରିପୋର୍ଟ।
କାର୍ଯ୍ୟକ୍ଷମ ହେଉନି ଏଲ୍ଆଇ ଜଳସେଚନ ପ୍ରକଳ୍ପ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଗ୍ରାମ ପଞ୍ଚାୟତର ସିଂହବିଲା ଗ୍ରାମ ନିକଟସ୍ଥ ମୁସଳ ନଦୀ କଡ଼ରେ ଥିବା କେଲଦୁମା ବିଲ ନିକଟରେ ବିଭିନ୍ନ ପ୍ରକାର ଚାଷକୁ ପାଣି ଯୋଗାଇ ଦେବା ନିମନ୍ତେ ଏଲ୍ଆଇ ତରଫରୁ ଜଳସେଚନ ପ୍ରକଳ୍ପ ନିର୍ମାଣ କରାଯାଇଥିଲା। କିନ୍ତୁ ନିର୍ମାଣ କାର୍ଯ୍ୟ ଆଜକୁ 2 ମାସ ପୂର୍ବରୁ ଶେଷ ହୋଇଥିଲେ ମଧ୍ୟ ଠିକାଦାର ଓ ଯନ୍ତ୍ରୀଙ୍କ ମଧ୍ୟରେ ସଲାସୁତୁରାକୁ ନେଇ ଲକ୍ଷାଧିକ ଟଙ୍କାର ପନିପରିବା ଚାଷ ନଷ୍ଟ ହେବାକୁ ବସିଛି। ସୂଚନା ଅନୁଯାୟୀ, ଉକ୍ତ ଜଳସେଚନ ପ୍ରକଳ୍ପର କାର୍ଯ୍ୟ ଆରମ୍ଭ ହେବା ପରେ ଠିକାଦାର ସେ ଅଞ୍ଚଳର ଚାଷୀମାନଙ୍କୁ ମାଗଣାରେ ସରକାରଙ୍କ ତରଫରୁ ଜଳ ଯୋଗାଣ କରାଯିବାର ପ୍ରଲୋଭନ ଦେଖାଇ ଚାଷ କରିବାକୁ କହିଥିଲେ। ଗରିବ ଚାଷୀମାନେ ଧାର କରଜ କରି ଚାଷ କରି ଲାଭବାନ ହେବା ପାଇଁ ଆଗେଇ ଆସିଥିଲେ। ପରେ ଚାଷ ଜମିକୁ ଜଳ ଯୋଗାଣର ଚିନ୍ତା ପଶିଥିଲା ମୁଣ୍ଡରେ। ଜଳ ଯୋଗାଣ ବାବଦରେ ଠିକାଦାରଙ୍କୁ ପଚାରିବାରୁ ଠିକାଦାର 8ରୁ 10 ଦିନ ମଧ୍ୟରେ ଚାଷ ଜମିକୁ ଜଳ ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ ଓ କାର୍ଯ୍ୟ ସରିବା ପରେ ଠିକାଦାରଙ୍କ ଦେଖା ମିଳିନଥିଲା। 2 ଏକରରୁ ଉର୍ଦ୍ଧ୍ୱ ଜମିରେ ଲାଗିଥିବା ଚାଷ ଜମିର ମାଟି ଫାଟି ଆଁ କଲାଣି। ଏନେଇ ଚାଷୀ କୂଳର ଅସନ୍ତୋଷର ବାତାବରଣ ଖେଳିଯାଇଛି। ଧାନ, ପରିବା ଫସଲକୁ ଦୃଷ୍ଟିରେ ରଖି ଏଲ୍ଆଇ ତରଫରୁ ଚଳିତ ବର୍ଷ ଡିସେମ୍ବର ମାସରେ ଠିକାଦାର ସଞ୍ଜୟ କୁମାର ଜେନାଙ୍କ ନାମରେ 11,90,460 ଟଙ୍କା ମୂଲ୍ୟରେ ଏକ ଜଳ ପ୍ରକଳ୍ପ ନିର୍ମାଣ କରି ଫେବୃଆରୀ ମାସରେ ନିର୍ମାଣ କାମ ଶେଷ କରି 2 ଦିନ ମଧ୍ୟରେ କ୍ଷେତକୁ ପାଣି ଯୋଗାଇ ଦେବାକୁ କହିଥିଲେ। କିନ୍ତୁ ଗଛ ମୂଳକୁ ଆଜି ପର୍ଯ୍ୟନ୍ତ ପାଣି ପହଞ୍ଚି ପାରିନାହିଁ। ଏହି କେଲଦୁମା ବିଲର ଜମିକୁ ଆଗରୁ ପାଣି ଯାଉଥିଲା, କିନ୍ତୁ ବାଇପାସ୍ ରାସ୍ତାଟି ଯିବା ଦିନଠାରୁ ପ୍ରାୟ 7 ବର୍ଷ ହେବ 15ରୁ ଉର୍ଦ୍ଧ୍ୱ ପରିବାରର ଏକର ଏକର ଜମି ପାଣି ଅଭାବରୁ ପଡ଼ିଆ ପଡୁଛି ବୋଲି ଗ୍ରାମବାସୀମାନେ ଅଭିଯୋଗ କରୁଛନ୍ତି। ଏଥିପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଇ ଯଥାଶୀଘ୍ର ଉକ୍ତ ଚାଷ ଜମିକୁ ଜଳ ଯୋଗାଣ କରାଇବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେବାକୁ ଗ୍ରାମବାସୀମାନେ ନିବେଦନ କରିଛନ୍ତି।
ଚାଷ କରୁଛି ବିଲାତି, କାକୁଡ଼ି, ତରଭୁଜ ଏସବୁ ଚାଲିଛି, ଜହ୍ନି, ଝୁଡ଼ଙ୍ଗ। ଆଜ୍ଞା, ପାଣିର ଅଭାବ, ବୋହିକିରି କେତେ କରିବୁ? ଆଉ ହେଲା ପରେ ଦୀର୍ଘ 2 ମାସ ହେଲାଣି ସରିଲାଣି। ସିଏ ଆଜି କରିବି କାଲି କରିବି, ଫୋନ୍ କଲେ ବି ମଧ୍ୟ ସିଏ ହେଉଛି ଆଉ ଆସୁନି, ଖାଲି ଠକି ଚାଲିଛି।
ବାବଦରେ ଅଭିଯୋଗ, ଏ ଜାଗାଟା ଆଜିକୁ 10 ବର୍ଷ ହେଲା ଆମେ ଚାଷ କରୁନଥିଲୁ। ଯେତେବେଳେ ଏଲ୍ଆଇ ପଏଣ୍ଟ ଚାଲୁ ହେଲା, ଗାଁ ଲୋକ କହିଲେ ଆମେ ଚାଷ କରିବୁ। ଗାଁ ଲୋକଙ୍କୁ ମୋର ଭାଇଆଳିମାନେ ଚାଷ କରୁଛନ୍ତି। ସେମାନଙ୍କୁ ଏଲ୍ଆଇ ପଏଣ୍ଟ ବାଲା କହିଲେ ଯେ ତୁମେ ଚାଷ କର, ତୁମକୁ 8 ଦିନ ଭିତରେ ପାଣି ଯୋଗାଇ ଦେବୁ। କିନ୍ତୁ 8 ଦିନ କ'ଣ, ଆଜି ଦେଢ଼ ମାସ 2 ମାସ ହେବ ସେମାନେ ପାଣି ଦେଲେନି କି ସେ ଜମିକି ସେମାନେ ଦିନେ ଦେଖା ଦେଲାନି କି ସେଇ ଏଲ୍ଆଇ ପଏଣ୍ଟ ବାଲା କେବେ ଆସିନାହାନ୍ତି ଏ ପାଖକୁ।
ଏଠି ଆଜ୍ଞା ପାଣି ଅସୁବିଧା, ଆଉ ପାଣି ଆମେ କାନ୍ଧରେ ବୋହିକି ପାଣି ପକାଉଛୁ ଗଛକୁ। ତେଣୁକରି ଗୋଟେ ଏଲ୍ଆଇ ପଏଣ୍ଟ ଆମ ଗାଁରେ ଅଛି। ଆଗରୁ ଆରମ୍ଭ କଲେ ଡିସେମ୍ବର ନଷ୍ଟ ଆରମ୍ଭ କରି ଫେବୃଆରୀରେ ଶେଷ କଲେ। ଆମକୁ କହିଲେ ଆମେ ଠିକ୍ ଟାଇମ୍ରେ ପାଣି 8 ଦିନ ଭିତରେ ଦେବୁ, ଆପଣମାନେ ଚାଷ କରନ୍ତୁ, ଚାରା ପକାନ୍ତୁ।
ହରିଚନ୍ଦନପୁରରୁ ଉତ୍ତମ ଗିରିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଏସିଆ ମହାଦେଶର ଦ୍ୱିତୀୟ ବୃହତ୍ତମ ବନ୍ଦର ଭାବେ ପରିଚୟ ସୃଷ୍ଟି କରିପାରିଥିବା ଧାମରା ବନ୍ଦରର ଦ୍ୱିତୀୟ ପର୍ଯ୍ୟାୟ ସମ୍ପ୍ରସାରଣ କାର୍ଯ୍ୟକ୍ରମ ଆସନ୍ତା 7 ତାରିଖ ଶନିବାର ଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଉଦ୍ଘାଟନ ହେବାର କାର୍ଯ୍ୟକ୍ରମ ରହିଛି। ଏଥିସହ ଦୁଇଟି ସ୍ୱତନ୍ତ୍ର ବଡ଼ cargo berth, fertiliser cargo complex, charge berth complex ସହ ଆଦାନୀ ଡିଏଭି ପବ୍ଲିକ ସ୍କୁଲର ଶୁଭ ଉଦ୍ଘାଟନ କରାଯିବ। ନଜର ପକାଇବା ଏହି ରିପୋର୍ଟ ଉପରେ।
ଏସିଆ ମହାଦେଶର ଦ୍ୱିତୀୟ ବୃହତ୍ତମ ବନ୍ଦର ଭାବେ ପରିଚୟ ସୃଷ୍ଟି କରିପାରିଥିବା ଧାମରା ବନ୍ଦରର ଦ୍ୱିତୀୟ ପର୍ଯ୍ୟାୟ ସମ୍ପ୍ରସାରଣ କାର୍ଯ୍ୟକ୍ରମ ଆସନ୍ତା 7 ତାରିଖ ଶନିବାର ଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଉଦ୍ଘାଟନ ହେବାର କାର୍ଯ୍ୟକ୍ରମ ରହିଛି। ଏଥିସହ ଦୁଇଟି ସ୍ୱତନ୍ତ୍ର ବଡ଼ cargo berth, fertiliser cargo complex, charge berth complex ସହ ଆଦାନୀ ଡିଏଭି ପବ୍ଲିକ ସ୍କୁଲର ଶୁଭ ଉଦ୍ଘାଟନ କରାଯିବ। ଶନିବାର ଦିନ ପ୍ରାୟ 11ଟା 30 ମିନିଟ୍ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ, ମହିଳା ଓ ଶିଶୁ ବିକାଶ, ସାମାଜିକ ସୁରକ୍ଷା, ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗୀ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ପ୍ରମୁଖ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଆଦାନୀ ଗ୍ରୁପର ଅଧ୍ୟକ୍ଷ ଗୌତମ ଆଦାନୀ, ଆଦାନୀ ଫାଉଣ୍ଡେସନ ଅଧ୍ୟକ୍ଷା ପ୍ରୀତି ଆଦାନୀ ଓ ଆଦାନୀ ସ୍ପୋର୍ଟସ ଓ ସୋସିଆଲ ଇକୋନୋମିକ୍ ଜୋନ୍ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ କରନ ଆଦାନୀ ପ୍ରମୁଖ ଉପସ୍ଥିତ ରହିବେ ବୋଲି ସୂଚନା ମିଳିଛି। ଏନେଇ ଚାନ୍ଦବାଲି ବିଜେଡି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ 10,000ରୁ ଉର୍ଦ୍ଧ୍ୱ ସାଧାରଣ ଜନତାଙ୍କ ସମାଗମ ରହିଛି ବୋଲି ବିଧାୟକ ବ୍ୟୋମକେଶ ରାୟ ସୂଚନା ଦେଇଛନ୍ତି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ବୁଲେଟିନରେ ସମୟ ହୋଇଯାଇଛି ଏକ ବ୍ରେକ୍ର।
ଉତ୍କଳ ଦିବସ ଉପଲକ୍ଷେ ସମସ୍ତ ଜଗତସିଂହପୁରବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପଡ଼ିଆରେ ଜିଲ୍ଲା ସାଂସ୍କୃତିକ ପରିଷଦ ପକ୍ଷରୁ 1 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ କଲ୍ଲୋଳ ମହୋତ୍ସବ 2018 ପାଳନ କରାଯାଉଛି।
ବ୍ରେକ୍ ପରେ ସ୍ୱାଗତ। ବହୁମୂଲ୍ୟ ପ୍ରାକୃତିକ ସମ୍ପଦକୁ ନଷ୍ଟ କରାଯାଉଥିବା ନେଇ ଅଭିଯୋଗ ହୋଇଛି ଯାଜପୁର ଜିଲ୍ଲା ଅଚ୍ୟୁତ ବସନ୍ତ ଗ୍ରାମ ପଞ୍ଚାୟତରେ। ଏହି ଗ୍ରାମ ପଞ୍ଚାୟତରେ ନିକଟରେ ଏକ ବିରାଟକାୟ ଜଙ୍ଗଲ ସହ ଆଲାମଗିରି ନାମକ ପାହାଡ଼କୁ ଖୋଳାଯାଉଥିବା ସହ ବହୁମୂଲ୍ୟ ଗଛ କଟାଯାଉଛି, ଯାହାକୁ ନେଇ ଗ୍ରାମବାସୀମାନେ ଅଭିଯୋଗ କଲେ ସେମାନଙ୍କୁ ମିଳୁଛି ବିଭିନ୍ନ ପ୍ରକାର ଧମକ। ଦେଖିବା ଏହି ରିପୋର୍ଟ।
ଯାଜପୁର ଜିଲ୍ଲା ଅଚ୍ୟୁତ ବସନ୍ତ ଗ୍ରାମ ପଞ୍ଚାୟତ ନିକଟରେ ଏକ ବିରାଟକାୟ ଜଙ୍ଗଲ ସହ ଆଲମଗିରି ନାମକ ଏକ ପାହାଡ଼ ରହିଛି। ସୂଚନା ଅନୁଯାୟୀ, ସାଇକ୍ରିଷ୍ଣା ରେଲୱେ କଣ୍ଟ୍ରାକ୍ଟର ପାହାଡ଼ ଖୋଳି ଗଭୀର ଗାଢ଼ ସୃଷ୍ଟି କରିବା ସହ ବିଭିନ୍ନ ମୂଲ୍ୟବାନ ଗଛଗୁଡ଼ିକୁ କାଟି ସଫା କରିଦେଉଛି। ଏହାଦ୍ୱାରା ନିକଟବର୍ତ୍ତୀ ଦୁମଦୁମା ବସ୍ତିରେ ରହୁଥିବା ଲୋକମାନେ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି। ପଶୁପକ୍ଷୀମାନଙ୍କ ପାଇଁ ମଧ୍ୟ ବିପଦ ସୃଷ୍ଟି ହେଉଛି। ଏନେଇ ଜନସାଧାରଣ ସ୍ଥାନୀୟ ତହସିଲଦାର, ପୋଲିସ, ଫରେଷ୍ଟ ଅଫିସର, ଜିଲ୍ଲାପାଳ ଓ ବିଧାୟକଙ୍କ ନିକଟରେ ଗୁହାରି କରିବା ସତ୍ତ୍ୱେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। ଓଲଟି ସେମାନଙ୍କୁ ଦିଆଯାଉଛି ବିଭିନ୍ନ ପ୍ରକାରର ଧମକ।
ତା ଦେହରେ ବି ଏତେ ଜୋରେ ଗଭୀର କରିଛନ୍ତି ଯେ 150 ଫୁଟ ଗଭୀର କରି ତା ଦେହରେ ବି ଖୁରାଣ୍ଡି ବି ମରୁଛନ୍ତି, ଯେଉଁ ଆମର ଶଶା ବି ଯେଉଁ ମରୁଛନ୍ତି, ଠେକୁଆ ଯାହାକୁ କୁହନ୍ତି ସେ ମରୁଛନ୍ତି, ଗାଈ ଗୋରୁ ବି ମରୁଛନ୍ତି। ତା ଦେହରେ ମାନେ ଆମର ଯେଉଁ ଅମର ଶତପଥୀ ଯିଏ ଅଛି, ସିଏ ତହସିଲଦାର ଆଉ ଫରେଷ୍ଟର, ଆମର ବିଧାୟକ ଯିଏ ଅଛନ୍ତି ବିଜେଡ଼ିର ସିଏ ହେଉଛନ୍ତି, ସେ ଆମର ସମସ୍ତେ ହାତ ମାଲିସ ହେଇକି ସମସ୍ତେ ସେମାନେ ମିଳିତ ହେଇକି ଖାଉଛନ୍ତି। ତହସିଲଦାର, ଫରେଷ୍ଟର, ରେଞ୍ଜର, ଡିଏପି ଆଉ ତଡ଼ା ହବ, ସେଟା ଆମର ରେଲୱେର ରାସ୍ତାଟା ହବ, ସେଠୁ ଯିବ।
ସେଥିରେ କ'ଣ ପୁଅ ଆସିକି ବନ୍ଦ କରିଥିଲା, କହିଲା କାହିଁକି ଏଇଟା ଆମ ଗ୍ରାମର ନଷ୍ଟ ହେଉଛି, ଗ୍ରାମର ଏଗୁଡ଼ା ସବୁ ଆମ ଘର ଚାରିପାଖ ଯାକ, ଗାଁ ଚାରିପାଖ ଯାକ ଗୁଡ଼ା ଖାଲ ମାଲ କରି ପକାଉଛନ୍ତି। ଗଛ ଗୁଡ଼ା ଫରେଷ୍ଟ ଲଗେଇଥିଲେ, ସେ ଗଛ ଗୁଡ଼ାକ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଥିଲା, କାହିଁକି ତମେ କ'ଣ ପାଇଁ ୟାକୁ ହାଣି ଦେଉଛ? ଏହା ବିରୋଧ କରିଥିଲା ବୋଲି ସେ ଫରେଷ୍ଟ ଯିଏ ଆସିଥିଲା, ସିଏ ସେଠୁ କହିଲା ଏଇଟା ଆମର ନୁହେଁ। କହିଲା ଯଦି ତମର ନୁହଁ ତାହେଲେ ତମେ ଏଠିକି ଆସିଛ କାହିଁକି? ଏଥିରୁ ତା ପାଟିମୁଣ୍ଡ ଟିକେ ହେଇଥିଲା। ସେଠୁ ସେ ଯାଇ ଗୋଟେ ଥାନାରେ ଏଫଆଇଆର ଦେଇକି ଗୋଟେ କୋର୍ଟ ଥାନାରେ ଗୋଟେ କେସ୍ କରିଛନ୍ତି। ଆଉ
ଯାଜପୁରରୁ କାହ୍ନୁ ଓଝାଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଦୁର୍ଗମ ଅଞ୍ଚଳରେ ଜନସାଧାରଣଙ୍କ ସୁବିଧା ପାଇଁ ଯୋଗାଯୋଗ ଓ ସଡ଼କ ସଂଯୋଗ ଜରୁରୀ ଥିବାରୁ ସରକାର ଏହାକୁ ପ୍ରାଧାନ୍ୟ ଦେଉଛନ୍ତି। ତେବେ ଖଣି ଅଞ୍ଚଳରେ କୋଟି କୋଟି ଟଙ୍କା ବ୍ୟୟରେ ଚାଲିଥିବା ଅନେକ ସଂଯୋଗର ବାସ୍ତବ ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି। ତଦାରଖରେ ଥିବା ଅଧିକାରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା ଯୋଗୁଁ ସଡ଼କ ସଂଯୋଗ ବସ୍ତୁତଃ ବିପରୀତ ମୁହାଁ ହୋଇପଡ଼ୁଛି। ନଜର ପକାଇବା ସୁନ୍ଦରଗଡ଼ ଜିଲ୍ଲାରେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ନିର୍ମିତ ଏହି ରାସ୍ତା ଉପରେ।
ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ଅନ୍ତର୍ଗତ ତେହେରେଇ ଠାରୁ ସର୍ବିଗଡ଼ ଗାଁରେ ନିର୍ମାଣାଧୀନ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା। ଏହି ଯୋଜନାରେ ରାଷ୍ଟ୍ରୀୟ ବିଲ୍ଡିଂ କନଷ୍ଟ୍ରକ୍ସନ କର୍ପୋରେସନ କରୁଥିବା କାମ ଅତି ନିମ୍ନମାନର ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ନିର୍ମାଣର ବୈଷୟିକ ପରାମର୍ଶ ଆଦୌ ଅନୁପାଳନ ହେଉନଥିବା ବେଳେ ବିଭାଗୀୟ ଅଧିକାରୀ ଦିନଟିଏ ବି କାର୍ଯ୍ୟସ୍ଥଳୀକୁ ଆସି ତଦାରଖ କରିଥିବା ସେମାନେ ଦେଖିନାହାନ୍ତି। ଆରମ୍ଭରୁ ଠିକାଦାର ମର୍ଜିରେ ଚାଲିଥିବା କାର୍ଯ୍ୟରେ ଅତି ନିକୃଷ୍ଟ ମାନର ସାମଗ୍ରୀ ବ୍ୟବହୃତ ହୋଇ ଆସୁଅଛି। ରାସ୍ତାର ଦୁଇ କଡ଼ରେ ମୋରମ ବଦଳରେ ଗ୍ରାମବାସୀଙ୍କ ବିଲରୁ ମାଟି ଆଣି ପକାଯାଉଛି। ନିମ୍ନମାନର କାର୍ଯ୍ୟ ପାଇଁ ଅସନ୍ତୁଷ୍ଟ ଗାଁ ଲୋକ ଏହାର ପ୍ରତିବାଦ କରିବାରୁ ଠିକାଦାର ସେମାନଙ୍କୁ ଧମକ ଚମକ ଦେବା ଗ୍ରାମର ବିନୋଦ ପଲେଇଙ୍କୁ ହାତ ଉଠେଇବାକୁ ବି ପଛେଇ ନଥିଲେ। ତେଣୁ ଗାଁ ଲୋକେ ଅସନ୍ତୋଷ ହୋଇ କାମ ବନ୍ଦ କରିଥିବା ଜଣାପଡ଼ିଛି।
କହିଲି, ଏଇ ସାଇଡ଼ରେ ଯେଉଁ ପଙ୍କ ମାଟି ଅଛି, ପଙ୍କ ମାଟି ଗୁଡ଼ା ଉଠାଅ ନାହିଁ ଆଉ ଭଲ ମାଟି ପକାଅ।
ଆଉ ଏଗୁଡ଼ା ତ ଯେଉଁ ପଙ୍କ ମାଟି ଉଠେଇକିରି ତମେ ଦେଉଛ, ସେ ପଙ୍କ ମାଟିରେ ଯେଉଁ ଧୂଳି ଯଦି ମଜିକି ଦେଉଛ, ମଜିକି ଦେଲା ମାନେ ସେ ଧୂଳି ଉଡ଼ିକିରି ଲୋକ ରହିପାରିବେନି କି ଲୋକ ଏ ରାସ୍ତାରେ ଚାଲିପାରିବେନି। ଯେତେବେଳେ ମୁଁ କହିଦେଲି, ସେ କହିଲା କି ନାଇଁ, ଆଉ ତମେ ଏଠି ରାଜନୀତି କାହିଁ କରୁଛ? ଆମେ କ'ଣ ଏଟା ରାଜନୀତି କଲୁ କି? ଆମେ ହକ୍ ଆମ ନିଜ ରାସ୍ତା ଆମେ ଚାଲିବୁ, ସବୁଦିନ ପାଇଁ ଚାଲିବୁ, ଛୁଆ ପିଲା ଚାଲୁଛନ୍ତି। ଏ ଧୂଳି ଯେଉଁଭଳିଆ ହେଉଛି, ସେଇ ଧୂଳି ଭଳିଆରେ ତ କାମ ଚାଲିବନି। ତମେ ଭଲ ମାଟି ଆଣିକିରି ପକାଅ ବୋଲି କୁହାହେଲା ବେଳକୁ ସେ କହିଲା, ତମେ ଯଦି ବେଶୀ ଇଏ କରନି, ତମକୁ ନେଇକିନା ଥାନାରେ ପୁରା ହେବ।
ଆମର ରୋଡ ଯେଉଁ ଠିକାଦାର କାମ କରୁଛି, ଆମେ ଦେଖିନୁ ଯେ ଜମି ଆମ ସାଇଡ଼ରୁ ଟିକେ ଟିକେ ମାଟି କାଟିକି ପକେଇ ଦେଉଛି ଆଉ ଗେଟି ପକେଇଛି। କର୍ସର ଯେଉଁ ବନ୍ଦ ବାନ୍ଧ ପଡ଼ିଛି କର୍ସର, ସେ ଫାଇନ୍ସରୁ ଫାଇନ୍ସ ସବୁ ଆଣିକି ଆଇରନ୍ ଫାଇନ୍ସ ଆଣିକି ଗେଟି ଉପରେ ପକେଇ ଦେଉଛି। କାମ ଯେଉଁ ନିମ୍ନ ଧରଣର କାମ ହେଉଛି, ଏ କାମ ରହିଲା ଭଳିଆ ନାହିଁ। ଆମର ଏଠି ପ୍ରାୟ 20 ଟନ୍ 22 ଟନ୍ର ଯାନବାହନ ଚାଲିଛି। ଏସବୁ ଗାଡ଼ି ଯେଉଁ ଚାଲୁଛି, ଏଥିରେ ତ ଗୋଟେ ଦିନରେ ଯେଉଁ ପିଚୁ ଫାଟିକି ଭାଙ୍ଗିଯିବ। ଏବେ ଦେଖନ୍ତୁ, ଏସବୁ ଫାଇନ୍ସ ଗୁଟି ସବୁ ଦେଖାଯାଉଛି, ଏଥିରେ କ'ଣ ରହିବ?
ବଣାଇରୁ ସୁଦାମ ବାରିକଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ସମୟ ଶେଷ ହୋଇଛି। ଉତ୍କଳ ପ୍ରଦେଶକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।